Welcome to my channel Sandeep Online Classes. ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବିଇଡି କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆଜିକାର ଏ ଭିଡ଼ିଓ ଭାରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଏହାଦ୍ୱାରା ଆପଣ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାକୁ ପାଇବେ ଏବଂ ଯାହାକି ଆପଣଙ୍କୁ ଫ୍ୟୁଚରରେ କାମ ଦେବ। ଦେଖନ୍ତୁ, ଆପଣ ଜାଣିଥିବେ ଯେ ଯେତେବେଳେ ଆପଣ ଜବ୍ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିସାରିବା ପରେ ଆପଣଙ୍କର ସାର୍ଟିଫିକେଟଟି ଭେରିଫିକେସନ୍ ହେଇଥାଏ ଏବଂ ସେଇ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆପଣଙ୍କୁ କଲେଜର NCTE certificate ମଗାଯାଇଥାଏ, ତା ସହିତ କଲେଜର ଏଫିଲେସନ୍ ମଧ୍ୟ ଆବଶ୍ୟକ ପଡ଼ିଥାଏ। ସେଇ କଲେଜର NCTE ଏବଂ ଏଫିଲେସନ୍କୁ ପାଇବା ପାଇଁ ଆପଣଙ୍କୁ କଲେଜକୁ ଯିବାକୁ ପଡ଼ିଥାଏ, ଭାରି ହଇରାଣ ହେବାକୁ ପଡ଼ିଥାଏ। କିନ୍ତୁ ମନେ ରଖନ୍ତୁ ଯେ ଆପଣ କଲେଜର NCTE ଏବଂ ଏଫିଲେସନ୍କୁ ଘରେ ମଧ୍ୟ ନିଜେ ବାହାର କରିପାରିବେ। କେଉଁ ପ୍ରକାରେ ଆପଣ ଏହାକୁ ବାହାର କରିପାରିବେ, ଆଜିର ଏଇ ଭିଡ଼ିଓ ତା ଉପରେ ତିଆରି ହେଇଛି। ନିଶ୍ଚିତ ରୂପେ ଏହା ଆପଣଙ୍କ ପାଇଁ ଭାରି ହେଲ୍ପଫୁଲ୍ ରହିବ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଠାରେ ଆପଣଙ୍କୁ କରିକି ଦେଖାଇ ଦେଉଛି। ଏହି ଉପାୟରେ ଆପଣ ନିଜର NCTE ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ ଏବଂ ଏଫିଲେସନ୍କୁ ଡାଉନଲୋଡ଼୍ କରିପାରିବେ। ଧ୍ୟାନ ଦିଅନ୍ତୁ, ଆପଣ ଭାରତ ବର୍ଷ ଭିତରେ ଯେକୌଣସି ରାଜ୍ୟରେ ବିଇଡି କରିଥାନ୍ତୁ ନା କାହିଁକି, ଆପଣ ନିଜର NCTE certificate ପାଇପାରିବେ। ତ ତା ପାଇଁ ଷ୍ଟେପ୍ ଗୁଡ଼ିକ ଆପଣ ଦେଖିନିଅନ୍ତୁ। ଆପଣ ଗୁଗୁଲରେ, ଆପଣ ମୋବାଇଲରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ଗୁଗୁଲକୁ ଯାଇକି ସେଠାରେ NCTE type କରିବେ। NCTE type କରିକି ଏଣ୍ଟର କଲା ପରେ ପ୍ରଥମେ ଦେଖନ୍ତୁ, ncte.gov.in ନାମକ ଏକ ୱେବସାଇଟ୍ ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ ଡିସପ୍ଲେ ହେବ। ଏହା ହେଉଛି NCTEର ମେନ୍ ୱେବସାଇଟ୍। ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏହା ଆପଣଙ୍କର ଯେଉଁ ୱେବସାଇଟ୍ଟି ରହିଛି NCTEର, ସେଠାକୁ ରିଡାଇରେକ୍ଟ ହେଇଯିବ। ଦେଖନ୍ତୁ, ଏଠାରେ ହୋମ୍ ପେଜ୍ଟି ଆସିଯାଇଛି, National Council for Teacher Education। ଏହି ୱେବସାଇଟ୍ରୁ ଆପଣ ଆପଣଙ୍କର NCTE certificate ପାଇପାରିବେ। ଏଠାରେ ଆପଣଙ୍କୁ ଅନେକ ଗୁଡ଼ିଏ ଅପସନ୍ ଦେବ। ମୁଁ ଲ୍ୟାପଟପ୍ରେ କରିଛି, ତେଣୁକରି ଲ୍ୟାପଟପ୍ ଅନୁଯାୟୀ ଏଠାରେ ଅପସନ୍ ଆସୁଛି। ଆପଣ ମୋବାଇଲରେ କଲେ ମଧ୍ୟ ଠିକ୍ ଏଇ ଅପସନ୍ ଗୁଡ଼ିକ ହିଁ ଆସିବ। ଦେଖନ୍ତୁ, ଏଠାରେ home, about us, regional office, citizen service, e governance, recognise institution, act and regulation, ଏହିପରି ଭାବରେ ଅନେକ ଗୁଡ଼ିଏ ବଟନ୍ ରହିଛି। ତ ଆପଣ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନରେ କ୍ଲିକ୍ କରିବେ, କାରଣ ଏଇ ରେକଗ୍ନାଇଜେସନ୍ ଇନଷ୍ଟିଚ୍ୟୁଟ୍ ଅଣ୍ଡରରେ ଆମ ଭାରତବର୍ଷରେ ଯେଉଁ କଲେଜ ଗୁଡ଼ିକ ରେକଗ୍ନାଇଜେସନ୍ ପାଇଛନ୍ତି, ସେଇ ସମସ୍ତ କଲେଜ ଗୁଡ଼ିକର ଲିଷ୍ଟ ଏଇ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନରେ ଆସିବ। କିନ୍ତୁ ଧ୍ୟାନ ଦିଅନ୍ତୁ, ଆପଣ ଯେତେବେଳେ କୌଣସି ରାଜ୍ୟରେ ବିଇଡି କରୁଛନ୍ତି, ତାହେଲେ ଯେହେତୁ ଆମ ଭାରତବର୍ଷରେ ଅନେକ ଗୁଡ଼ିଏ ରାଜ୍ୟ ରହିଛି, ତେଣୁକରି NCTE କ'ଣ କରିଛି, ସେଇ ରାଜ୍ୟ ଗୁଡ଼ିକୁ ବିଭିନ୍ନ ରିଜନାଲ କମିଟି ଅଣ୍ଡରରେ ଡିଭାଇଡ୍ କରିଛି। ଟୋଟାଲ ଚାରୋଟି ରିଜନାଲ କମିଟି ରହିଛି। ଏଠାରେ ଦେଖନ୍ତୁ, Eastern Regional Committee, Western Regional Committee, Northern Regional Committee ଏବଂ ସାଉଥର୍ନ ରିଜନାଲ କମିଟି। ଏହିପରି ଭାବରେ ଚାରୋଟି ରିଜନାଲ କମିଟିରେ ଡିଭାଇଡ୍ କରିଛି ଆମର ଯେଉଁ ରାଜ୍ୟ ଗୁଡ଼ିକ ରହିଛି। ଏବଂ ସପୋଜ ମୁଁ ଯଦି ଓଡ଼ିଶା କିମ୍ବା ଏଇ ପୂର୍ବ ଉପକୂଳବର୍ତ୍ତୀ ଅନେକ ଗୁଡ଼ିଏ ରାଜ୍ୟ ଯେଉଁଟା ରହିଛି, ତା ଅଣ୍ଡରରେ ଯଦି ମୁଁ ବିଇଡି କରିଛି, ତାହେଲେ ଆପଣ ଇଷ୍ଟର୍ଣ୍ଣ ରିଜନାଲ କମିଟିରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ତା ଅଣ୍ଡରରେ ଆସୁଥିବା ରାଜ୍ୟ ଗୁଡ଼ିକର ଟୋଟାଲ ଲିଷ୍ଟ ଆପଣ ପାଇଯିବେ। ଏବଂ ଏହା ମଧ୍ୟରୁ ଆପଣ ଯେଉଁ ରାଜ୍ୟରେ ବିଇଡି କରିଛନ୍ତି, ଆପଣ ସେଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଅରୁଣାଚଳ ପ୍ରଦେଶ, ମଣିପୁର, ଓଡ଼ିଶା, ଏହିପରି ଭାବରେ ଅନେକ ଗୁଡ଼ିଏ ଏଠାରେ ରାଜ୍ୟ ରହିଛି। ମୁଁ ଓଡ଼ିଶାରେ ସପୋଜ ବିଇଡି କରିଛି, ତ ମୁଁ କ'ଣ କରିବି? ଓଡ଼ିଶାରେ କ୍ଲିକ୍ କରିବି। ଓଡ଼ିଶାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଅନେକ ଗୁଡ଼ିଏ କଲେଜ ଲିଷ୍ଟ ଆସିବ। କିନ୍ତୁ ଏଠାରେ ଆପଣ କ'ଣ କରିବେ, ସହଜରେ ନିଜ କଲେଜକୁ ପାଇବା ପାଇଁ ଆପଣ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ ନିଜ ଡିଷ୍ଟ୍ରିକ୍ଟ, ସପୋଜ ଆପଣ ବଲାଙ୍ଗୀରରେ ଯଦି ବିଇଡି କରିଛନ୍ତି, ତାହେଲେ ଆପଣ ବଲାଙ୍ଗୀରକୁ କ୍ଲିକ୍ କରିବେ, କିମ୍ବା ଯଦି ଆପଣ ସମ୍ବଲପୁରରେ କରିଛନ୍ତି, ତାହେଲେ ସମ୍ବଲପୁର, ଯେକୌଣସି ରାଜ୍ୟରେ ଆପଣ କରିଛନ୍ତି, ଆପଣ ସେ ସରି ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିବେ। ତା ସହିତ ଆପଣ କୋର୍ସ ଅନେକ ଗୁଡ଼ିଏ ରହିଛି। ଆପଣ ବିଇଡିର NCTE certificate ଖୋଜୁଛନ୍ତି, ତେଣୁକରି ଆପଣ ବିଇଡି କ୍ଲିକ୍ କରିବେ। ଏଠାରେ ସର୍ଚ୍ଚ ବଟନ୍ ରହିଛି। ସର୍ଚ୍ଚ ବଟନ୍ରେ କ୍ଲିକ୍ କରିସାରିଲା ପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେତେ ଗୁଡ଼ିଏ ବିଇଡି କଲେଜ ଥିବ, ସେଇ ବିଇଡି କଲେଜ ଗୁଡ଼ିକ ଡିସପ୍ଲେ ହେଇଯିବ। ଦେଖନ୍ତୁ, ଏଠାରେ କେବଳ ଗୋଟିଏ କଲେଜ ରହିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର, College of Teacher Education, Balangir. ତ ଏଠାରେ ଆପଣ ଯଦି ଲକ୍ଷ୍ୟ କଲେ, ତାହେଲେ ଏଠାରେ ଅନେକ ଗୁଡ଼ିଏ ଡାଉନଲୋଡ଼ ଅପସନ୍ ରହିଛି। କିନ୍ତୁ ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ କେଉଁ ସେସନ୍ ଏଠାରେ ଲେଖା ହେଇଛି। ଦେଖନ୍ତୁ, ଏଠାରେ 96-97 ଲେଖା ହେଇଛି, କିନ୍ତୁ ଆମକୁ 2021-22ର ଦରକାର। ତେଣୁକରି ଆମେ ଏଠାରେ କ'ଣ କରିବା, 2020-21ର ଆମେ ଲିଷ୍ଟ ଏଠାରେ ପାଇଯିବା।
ଏବଂ ତା ସହିତ ଆଉ ଗୋଟେ ରାଜେନ୍ଦ୍ର କଲେଜ ମଧ୍ୟ ନୂଆ ହେଇକି କରିଛି, ସେ ମଧ୍ୟ ଆଣିଛି ତାର ଯେଉଁ ରେକଗ୍ନାଇଜେସନ୍ଟି। ତ ଆପଣ ଏଠାରେ ଯେଉଁ ଡାଉନଲୋଡ଼ ଅପସନ୍ଟି ରହିଛି, ଏଇ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିକି କୌଣସି କଲେଜର NCTE certificate ପାଇପାରିବେ। ଦେଖନ୍ତୁ, ଏଠାରେ ଆସିଯାଇଛି କଲେଜର NCTE certificate, mention କରିଦିଆଗଲା ରାଜେନ୍ଦ୍ର କଲେଜ। ଯେଉଁମାନେ ରାଜେନ୍ଦ୍ର କଲେଜରେ ବିଇଡ଼ି କରିଛନ୍ତି, ତାଙ୍କର କଲେଜ ଆଡ୍ରେସ୍ ରହିବା ସହିତ course BEd, duration 2 year, 2 year BEd ପାଇଁ ସେ NCTEରୁ ସାର୍ଟିଫିକେଟ୍ ପାଇଛି। ଏହା ଆପଣ ଏଠାରୁ ଡାଉନଲୋଡ଼ କରିବେ ଏବଂ ତା ସହିତ ଏଠାରେ ସେ ଯେଉଁ କଲେଜଟି ଓପନ୍ ହେଇଛି, ତାହା କେତୋଟି ଷ୍ଟୁଡେଣ୍ଟକୁ ନେବା ପାଇଁ ଆପ୍ରୁଭ୍ ହେଇଛି, ଏଠାରେ ଲେଖି ଦିଆଗଲା 50 ଇନଟେକ୍। ତାର ଅର୍ଥ ସେଠାରେ 50ଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଇଛି। କେତେ ନମ୍ବର ମିଟିଂରେ ହେଇଛି? 256 ERC ମିଟିଂରେ ତାହାକୁ ପାସ୍ କରାଯାଇଛି ଆପଣଙ୍କର ଯେଉଁ NCTE ଦେବା ପାଇଁ ତାକୁ। ତ ଏଠାରେ ଆପଣ ଯେଉଁ NCTE ସାର୍ଟିଫିକେଟ୍ଟି ଡାଉନଲୋଡ଼ କରିନେଲେ। ତ ଆମେ NCTE certificate ପାଇଗଲେ, କିନ୍ତୁ ଆମକୁ ଏଫିଲେସନ୍ ମଧ୍ୟ ଦରକାର ଅଛି। ତ ଏଫିଲେସନ୍ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆପଣ ଯେଉଁ କଲେଜର ଏଫିଲେସନ୍ ଖୋଜୁଛନ୍ତି, ଦେଖନ୍ତୁ ଏଠାରେ ସେଇ କଲେଜର ଟୋଟାଲ୍ ଆଡ୍ରେସ୍ ରହିବା ସହିତ ଆପଣଙ୍କର ଯେଉଁ କଲେଜର ୱେବସାଇଟ୍ଟି ମଧ୍ୟ ରହିଛି। କିନ୍ତୁ କହି ରଖିବାକୁ ଚାହିଁବି ଯେ ଯେଉଁ କଲେଜ ଗୁଡ଼ିକ ନିଜ ୱେବସାଇଟ୍ରେ କଲେଜ ଏଫିଲେସନ୍କୁ ଅପଲୋଡ଼ କରିଛନ୍ତି ବା ଆଭେଲେବୁଲ୍ ସେଇଠି ଅଛି, ତାହେଲେ ଆପଣ ତାକୁ ଡାଉନଲୋଡ଼ କରିପାରିବେ। ଯଦି କଲେଜର ୱେବସାଇଟ୍ରେ ଏଫିଲେସନ୍ ସାର୍ଟିଫିକେଟ୍ଟି ନାହିଁ, ତାହେଲେ ଆପଣ ପାଇପାରିବେ ନାହିଁ। ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ ଜଣାଇ ଦେଉଛି। ମନେ ରଖନ୍ତୁ, ଏଫିଲେସନ୍ ପାଇବା ପାଇଁ କଲେଜ ୱେବସାଇଟ୍ରେ କ୍ଲିକ୍ କରିବେ। କଲେଜ ୱେବସାଇଟ୍ରେ ଯଦି ଆପଣଙ୍କର ଏଫିଲେସନ୍ଟି ରହିଛି, ଆପଣ ଏଠାରୁ ସର୍ଚ୍ଚ କରିକି ଏଫିଲେସନ୍ଟିକୁ ଡାଉନଲୋଡ଼ କରିବେ ଏବଂ ଯଦି ଏଠାରେ କଲେଜ ତରଫରୁ ଅପଲୋଡ଼ କରାଯାଇ ନାହିଁ, ତାହେଲେ ଆପଣ ଏହାକୁ ପାଇପାରିବେ ନାହିଁ। ଏଠାରେ ଅନେକ ଗୁଡ଼ିଏ ଆପଣ ଅପସନ୍ ଦେଖିବାକୁ ପାଇବେ। ଯଦି ଏଫିଲେସନ୍ ଏଇଠି ଥିବ, ତାହେଲେ ଆପଣ କଲେଜ ଏଫିଲେସନ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ପାଇପାରିବେ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.